ଜଙ୍ଗଲ ମନ୍ତ୍ରୀ ଜଣେ ଟାଣୁଆ ମନ୍ତ୍ରୀ, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛି ଆପଣଙ୍କ ଜରିଆରେ। ଚନ୍ଦକା ଅଭୟାରଣ୍ୟ, ଆପଣ 2000, 3000, 5000 ଗଛ କଣ ପୋତୁଛନ୍ତି, ବାଉଁଶ ଗଛ? ସେ ଅଭୟାରଣ୍ୟ ଭିତରେ ମିନିମମ୍ 3 କୋଟି ବାଉଁଶ ବୁଦା ଅଛି ଅବିକା, 3 କୋଟି। ତା ଆୟତନ ହଉଛି ଚନ୍ଦକା ଠାରୁ ବାଙ୍କି ଡମପଡ଼ା 130 କିଲୋମିଟର, ତା ଭିତରଟା ଜଙ୍ଗଲ ଭରା। ଏବଂ ସେଠି ଷ୍ଟାଫ ମାନଙ୍କ ପାଇଁ କ୍ୱାର୍ଟର କରିବାର ବ୍ୟବସ୍ଥା କରିବେ କି? ଦ୍ୱିତୀୟ, ଏ ଯୋଉ ଫନିରେ ଆମର ନଷ୍ଟ ହେଇଛି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ପୁରୀ, କୋଣାର୍କ ସତ୍ୟାନାଶ ହେଇଯାଇଛି, ଝାଉଁ ଗଛଠୁ ସବୁ ଗଛ ନଷ୍ଟ ହେଇଛି। ସେଠି ବୃକ୍ଷରୋପଣ ସ୍ପେଶାଲ ଡ୍ରାଇଭ୍ କରିକି କିଛି ଗଛ ଲଗେଇବାର ବ୍ୟବସ୍ଥା କରିବେ କି? ତା ସହିତ ଯୋଉ ନନ୍ଦନକାନନ ନଷ୍ଟ ହେଇଯାଇଛି ବିଲକୁଲ, ପୃଥିବୀର ଗୋଟେ ପ୍ରସିଦ୍ଧ ଚିଡ଼ିଆଖାନା, ତାର ଯୋଉ ଜଙ୍ଗଲ ନଷ୍ଟ ହେଇଛି, ସେ ଜଙ୍ଗଲକୁ ଭରଣ କରିବା ପାଇଁ ନୂତନ ପ୍ଲାଣ୍ଟେସନ କରିବାର ବ୍ୟବସ୍ଥା କରିବେ କି?
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣନ୍ତି, ଅତୀତରେ ଏ ଗୃହରେ ଆଲୋଚନା ହେଇସାରିଛି। ଗତ ଫନି ବାତ୍ୟାରେ ଭୁବନେଶ୍ୱର ନିକଟବର୍ତ୍ତୀ ଯେଉଁ ଅଭୟାରଣ୍ୟ ଅଛି, ଚନ୍ଦକା ଅଭୟାରଣ୍ୟ, ଆମର ନନ୍ଦନକାନନ ଏବଂ ଭୁବନେଶ୍ୱର ସହରରେ ବହୁ ବୃକ୍ଷରାଜି ନଷ୍ଟ ହେଇଛି ଏବଂ ତାର ପୁନରୁଦ୍ଧାର କରିବା ପାଇଁ ଆମ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ବ୍ୟାପକ ବୃକ୍ଷରୋପଣ କରାଯାଉଛି। ଏବଂ ମାନ୍ୟବର ସଦସ୍ୟ ଯେଉଁ କହିଛନ୍ତି, ଚନ୍ଦକା ଅଭୟାରଣ୍ୟରେ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ବାସଗୃହ ନିର୍ମାଣ କରିବା ପାଇଁ, ନିଶ୍ଚିତ ଭାବେ ସେମାନଙ୍କର ବାସଗୃହ ନିର୍ମାଣ କରିବା ପାଇଁ ବିଭାଗ ତରଫରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ।
ମାନବ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ।
Honorable Speaker, sir, Compensatory Afforestation Fund Management and Planning Authority, CAMPA. Sir, ଏ ଯୋଉ ମାନ୍ୟବର ମନ୍ତ୍ରୀ, ହାଇଲି ଏଫିସିଏଣ୍ଟ ଏକ୍ସପିରିଏନ୍ସ ମିନିଷ୍ଟର, ମୁଁ ଖାଲି ନିବେଦନ କରିବି ମାନ୍ୟବର ମନ୍ତ୍ରୀଙ୍କୁ, 31.38% total geographical area ଷ୍ଟେଟ୍ର forest area. Sir, tribal population constitute 22.5%. Sir, ଯୋଉ ଫରେଷ୍ଟ ରାଇଟ୍ ଆକ୍ଟ 2006, କାହିଁକିନା କ୍ୟାମ୍ପା ଯୋଜନାରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ରହିଛି, କିନ୍ତୁ ଏପଟେ ଫରେଷ୍ଟ ଆକ୍ଟ ମାଧ୍ୟମରେ ଟ୍ରାଇବାଲ୍ସ ମାନଙ୍କୁ ଯେଭଳି ଭାବରେ ତାଙ୍କୁ ଜଙ୍ଗଲ ଅଧିକାର, ଜଙ୍ଗଲ ଫରେଷ୍ଟ ରାଇଟ୍ ଆକ୍ଟ ମାଧ୍ୟମରେ ତାଙ୍କୁ ବାସ କରିବା ପାଇଁ ଯୋଉ ତାଙ୍କୁ ଅଧିକାର ଦିଆଯାଇଛି, ଇଏ ଆଗାମୀ ଦିନରେ, ଇଏ ତ ବର୍ତ୍ତମାନ ୟୁଟିଲାଇଜେସନ ଅଫ ଫଣ୍ଡସ୍ ଆଜି ଡିଫିକଲ୍ଟି ଫେସ୍ କରୁଛନ୍ତି department because of non availability of forest land for afforestation. ଇଏ କିଭଳି ଭାବରେ କଣ ପଦକ୍ଷେପ ମାନ୍ୟବର ମନ୍ତ୍ରୀ ନେବେ ଆଗାମୀ ଦିନରେ ଫ୍ୟୁଚର କୋର୍ସକୁ ସୁରକ୍ଷିତ ରଖିବା ପାଇଁ ଟ୍ରାଇବାଲ୍ସ ମାନଙ୍କୁ? କାହିଁକିନା ଏଭଳି ଭାବରେ ଏଫରେଷ୍ଟେସନ କରିପାରୁନାହାନ୍ତି। ସେ କଣ ତାର ପଦକ୍ଷେପ ନେବା ପାଇଁ ମାନ୍ୟବର ମନ୍ତ୍ରୀ ଆଗାମୀ ଦିନରେ ଯୋଜନା ରଖିଛନ୍ତି? ମୋ ଦ୍ୱିତୀୟ ପ୍ରଶ୍ନଟି ମାନ୍ୟବର ମନ୍ତ୍ରୀଙ୍କୁ ଖାଲି ନିବେଦନ କରିବି, ପ୍ଲାଣ୍ଟେସନ ବିଷୟରେ ଅନେକ ଜିନିଷ ଅନେକ ଫିଲ୍ଡରେ ଖର୍ଚ୍ଚ କରିବା ପାଇଁ ହାଉସରେ ବି ମଧ୍ୟ ଉପସ୍ଥାପନ କରିଛନ୍ତି। ସେ ନେଟିଭ ସ୍ପେସିସ୍ ଗୁଡାଏ ଖାଲି ଫାୟାର ଇଣ୍ଡଷ୍ଟ୍ରିଆଲ କନଜମ୍ପସନ ପାଇଁ ପ୍ଲାଣ୍ଟେସନ ଚାଲିଛି। ମୁଁ ନିବେଦନ କରିବି ନେଟିଭ ସ୍ପେସିସ୍ ତାକୁ ଟପ୍ ପ୍ରାୟୋରିଟି ଦେବା ପାଇଁ। ଏବଂ ଆମର ଆଜିକା ଦିନରେ ଯେଭଳି ଭାବରେ ଆଜି ଦୁଇଟା national park, 18 sanctuaries, one biosphere reserve, three tiger reserve and three elephant reserves need to be protected. ଆଉ ନୂଆ ଜଙ୍ଗଲ କୋଉଠି ସୃଷ୍ଟି ହେଇଛି, ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବି, ଇଏ ଖାଲି ନୂଆ ଜଙ୍ଗଲ କୋଉଠି ସୃଷ୍ଟି ହେଇଛି ତା ନାଁ ଟିକେ ଯଦି ନ ହେଇପାରିଛି, ତାକୁ ପଦକ୍ଷେପ ନେଇକି ନୂଆ ଜଙ୍ଗଲ କୋଉଠି ସୃଷ୍ଟି କରିବା ଏବଂ ରିଜେନେରେସନ ଅଫ ଡିଜେନେରେଟେଡ ଫରେଷ୍ଟ, ଏ ଦୁଇଟାକୁ ପଦକ୍ଷେପ ନେବା ପାଇଁ ମୁଁ ନିବେଦନ କରିବି ମାନ୍ୟବର ମନ୍ତ୍ରୀ।
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣମାନେ ଜାଣନ୍ତି, ଜଙ୍ଗଲ ଅଞ୍ଚଳ ମାନଙ୍କରେ ଯେଉଁ ଆଦିବାସୀ ମାନେ ବସବାସ କରନ୍ତି, ସେମାନଙ୍କର ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ସେମାନେ ଯେମିତି ନିର୍ଭରଶୀଳ ନ ହେବେ, ବିକଳ୍ପ ଜୀବନ ଜୀବିକା ବ୍ୟବସ୍ଥା ଯୋଗାଇବା ପାଇଁ ଆମ ଜଙ୍ଗଲ ବିଭାଗ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଉଛି। ତା ସହିତ ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟ ବାବଦରେ ପ୍ରଶ୍ନ କରିଛନ୍ତି ମାନ୍ୟବର ସଦସ୍ୟ। ମୁଁ ମାନ୍ୟବର ସଦସ୍ୟଙ୍କ ସହିତ ଆଲୋଚନା କରିବି। ତାଙ୍କ ଅଞ୍ଚଳରେ ଯଦି କିଛି ସେମିତି ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ବିଭାଗ ତରଫରୁ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ମାନବ ଶ୍ରୀ ନରସିଂହ ମିଶ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଭୀମପାହାଡ଼ ବୋଲି ଗୋଟେ ଜାଗା ଅଛି। ସେଠି ସେ ଗୋଟିଏ ପାହାଡ଼ରେ 63ଟା ଗୁମ୍ଫା ଅଛି। ସାରା ଓଡ଼ିଶାରେ ତ କୋଉଠି ନାହିଁ, ଭାରତବର୍ଷରେ ଥିବ ନା ନାହିଁ ମୋର ସନ୍ଦେହ। ଅତଏବ ଏଭଳି ଗୋଟେ ଜାଗା ଓଡ଼ିଶାରେ ଅଛି, ସେଥିପାଇଁ ଆମେ ଗର୍ବିତ। ଧନ୍ୟବାଦ ଦେବି ଜଙ୍ଗଲ ବିଭାଗକୁ, ଯେଉଁମାନେ ସେ ମନ୍ତ୍ରୀ ସେତେବେଳେ ନଥିଲେ ସେ। ଧନ୍ୟବାଦ ଦେବି ଜଙ୍ଗଲ ବିଭାଗକୁ, ସେମାନେ କିଛି ପଦକ୍ଷେପ ନେଇଛନ୍ତି ତାର ବିକାଶ କରିବା ପାଇଁ, ତାର ଚତୁର୍ଦିଗରେ ଗଛ ଲଗାଇବା ପାଇଁ, ପାହାଡ଼ ଉପରକୁ ପାହାଚ କରିବା ପାଇଁ, ଘର ତିଆରି କରିବା ପାଇଁ, ପାଣି ଦେବା ପାଇଁ, ଲାଇଟ୍ ଦେବା ପାଇଁ। ଏବଂ ଧନ୍ୟବାଦ ଦେବି ତତ୍କାଳୀନ RD minister ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଥିଲେ, ସେଠିକି ଭଲ ରାସ୍ତା ନଥିଲା, 3 କୋଟି ଟଙ୍କା ଦେଇ ଗୋଟେ ଭଲ ରାସ୍ତା ତିଆରି କରାଯାଇଛି। ଧନ୍ୟବାଦ ଦେବି ଟୁରିଜମ ଡିପାର୍ଟମେଣ୍ଟକୁ, ତାକୁ ଟୁରିଜମ ସ୍ପଟ ବୋଲିକି ଡିକ୍ଲେୟାର କରିଛନ୍ତି, 7 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନାହାନ୍ତି ତତ୍କାଳୀନ ଟୁରିଜମ ମିନିଷ୍ଟର ଶ୍ରୀଯୁକ୍ତ ଅଶୋକ ପଣ୍ଡା। ବର୍ତ୍ତମାନ ତାର ଚତୁର୍ଦିଗରେ ଜଙ୍ଗଲ ଅଛି। ତେଲ ନଦୀଠୁ ଆରମ୍ଭ କରି ଦେଓଗାଁ ବ୍ଲକର ଭୀମପାହାଡ଼ ପର୍ଯ୍ୟନ୍ତ, ଆହୁରି ଆଗକୁ ସେଠି ବହୁତ ଜଙ୍ଗଲ ଅଛି। ଅନ୍ୟ ଜାଗାରେ ଯେଉଁ ପରିମାଣରେ ଜଙ୍ଗଲ ନଷ୍ଟ ହେଉଛି, ସେଠି ତାହା ହେଉନାହିଁ। That credit also goes to the forest department. ମୁଁ ଅନୁରୋଧ କରିବି ତାକୁ ସେଠି ଆଉ ବହୁ ସଂଖ୍ୟାରେ ଗଛ ଲଗେଇବେ କି, ଯାହାଦ୍ୱାରା ପର୍ଯ୍ୟଟକମାନେ ଆକୃଷ୍ଟ ହେବେ, ଆହୁରି ଯିବେ। କାହିଁକି ସେ ଜଙ୍ଗଲ ଭିତରେ ବହୁତ ବଡ଼ ବଡ଼ ଜଳାଶୟ ଅଛି, ତାର ବି ବିକାଶ କରାଯାଇପାରିବ। ଏବଂ ଆହୁରି ଘଞ୍ଚ ଜଙ୍ଗଲ ଯଦି ସୃଷ୍ଟି ହୁଏ, ତାହେଲେ ପଶୁପକ୍ଷୀ ବି ରହିବେ। ଏବଂ ଆବଶ୍ୟକତା ଅଛି ସେ ଭୀମ ପାହାଡ଼ ପାଖରେ ଗୋଟେ ଡିଅର ପାର୍କ ତିଆରି କରିବା ପାଇଁ। ହରିଶଙ୍କରରେ ଯେଉଁ ଡିଅର ପାର୍କ ଅଛି, ସେ ଓଭର କ୍ରାଉଡେଡ୍ ହେଇଗଲାଣି। ଏତେ ଜନ୍ତୁ ଅଛନ୍ତି, ବୋଧ ହୁଏ ନଷ୍ଟ ହେଇଯିବେ, ସେ ଡିଅର ପାର୍କ ବି ନଷ୍ଟ ହେଇଯିବ। କିଛି ହରିଣ ସେଠୁ ଆଣି ଯଦି ଭୀମପାହାଡ଼ ପାଖରେ ଡିଅର ପାର୍କ ବି ତିଆରି କରାଯାଏ, ତାହେଲେ tourist will be attracted and animals can be saved. ମୁଁ ଆଶା କରୁଛି ଯେ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଭାବରେ ଉତ୍ତର ଦେବେ, ବିଶେଷ ଦୃଷ୍ଟି ଦେବେ କି ଖାଲି ବଲାଙ୍ଗୀର ବିକାଶ ପାଇଁ ନୁହେଁ, ଏ ସାରା ଓଡ଼ିଶାର ବିକାଶ ପାଇଁ। 63ଟି ଗୁମ୍ଫା ଅଛି, କିଏ ଶୁଣି ନଥିବେ। କିଛି ପଦକ୍ଷେପ ନିଆଯାଇଛି, ଆହୁରି ବହୁତ କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି। ତେଲ ନଦୀର ଉଭୟ ପାର୍ଶ୍ୱରେ ବନୀକରଣ କରାଯାଇଛି। କିଛି ବର୍ଷ ହେଲା, 2-3 ବର୍ଷ ହେଲା ବନୀକରଣ କରାଯାଉଛି, ତାକୁ ଜଗିବାର ଆବଶ୍ୟକତା ଅଛି। କିନ୍ତୁ ଆହୁରି ଆହୁରି ବହୁତ ଲକ୍ଷ ଲକ୍ଷ କୋଟି କୋଟି ଗଛ ଜଗେଇବାର ଆବଶ୍ୟକତା ସେଇଠି ଅଛି। ସ୍ପେଶାଲ ଗ୍ରାଣ୍ଟ ଦେଇ, ଅଧିକା ପଇସା ଦେଇ ତାକୁ ବିକାଶ କରିବେ କି?
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣନ୍ତି ଦେଓଗାଁ ବ୍ଲକରେ ଯୋଉ ଅଛି ଭୀମ ପାହାଡ଼, ଭୀମଡୁଙ୍ଗୁରି ପାହାଡ଼ ଅଲଗା, ଭୀମ ପାହାଡ଼ ଅଲଗା କି ନାଇଁ ତ? ହଁ, ସମାନ ବୋଧେ। ପୂର୍ବତନ ବିରୋଧୀ ଦଳ ନେତା ବଲାଙ୍ଗୀରର ମାନ୍ୟବର ସଦସ୍ୟ ଭୁଲି ଯାଇଛନ୍ତି, ଏ କାର୍ଯ୍ୟ ମୋ ଅମଳରେ ଆରମ୍ଭ ହୋଇଥିଲା। ସେ ବିରୋଧୀ ଦଳ ନେତା ଥିଲାବେଳେ ମୁଁ ଯେତେବେଳେ ପ୍ରଥମେ ଜଙ୍ଗଲ ବିଭାଗ ଦାୟିତ୍ୱରେ ଥିଲି, ଏ ଭୀମଡୁଙ୍ଗୁରି ପାହାଡ଼ର ଐତିହ୍ୟ, ପରମ୍ପରା ଏବଂ ଭାରତ ସ୍ୱାଧୀନତା ଆନ୍ଦୋଳନରେ ତାର ଭୂମିକା ସମ୍ପର୍କରେ ମାନ୍ୟବର ସଦସ୍ୟ ମୋର ଦୃଷ୍ଟି ଆକର୍ଷଣ କରିଥିଲେ ବ୍ୟକ୍ତିଗତ ଭାବେ ଏବଂ ତାର ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ଆମ ବିଭାଗ ତରଫରୁ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯାହା ହଉ, ଅତ୍ୟନ୍ତ ଆନନ୍ଦର କଥା, ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ସେଠି ରାସ୍ତା ନିର୍ମାଣ ହେଇଛି ଏବଂ ପର୍ଯ୍ୟଟନ ବିଭାଗ ମଧ୍ୟ ସେଠି ସହଯୋଗ କରିଛନ୍ତି ଏକ ପର୍ଯ୍ୟଟନ ସ୍ଥଳୀ ନିର୍ମାଣ କରିବା ପାଇଁ। ନିଶ୍ଚିତ ଭାବେ ସେଠି ଯେଉଁ ବୃକ୍ଷରାଜି ରହିଛି, ଜଙ୍ଗଲ ସମ୍ପଦ ରହିଛି ବା ପ୍ରାଣୀ ସମ୍ପଦ ରହିଛି, ତାର ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ତରଫରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। 63ଟି ଗୁମ୍ଫା ରହିଛି ଯୋଉଠି, ନିଶ୍ଚିତ ଭାବେ ଇଏ ଆମ ଓଡ଼ିଶାର ଏକ ଗର୍ବ। ଆଉ ଯୋଉ ଡିଅର ପାର୍କ କଥା କହିଛନ୍ତି, ଡିଅର ପାର୍କ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତିନି। ଡିଅର ପାର୍କ କରିବା ପାଇଁ ଅନୁମତି ଦିଅନ୍ତି ନ୍ୟାସନାଲ ଜୁ ଅଥରିଟି। ଅନ୍ତତଃ ଆମ ବିଭାଗ ତରଫରୁ ନ୍ୟାସନାଲ ଜୁ ଅଥରିଟି ପାଖରେ ଦରଖାସ୍ତ କରାଯିବ ସେଠି ଏକ ଡିଅର ପାର୍କ ନିର୍ମାଣ କରିବା ପାଇଁ। ଯଦି ଅନୁମତି ମିଳେ, ତାହେଲେ ଆଗାମୀ ଦିନରେ ସେଠି ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଯିବ।